ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ ପୋଟଳ ଭଜା, ଯାହା ବନେଇବା ବହୁତ ସହଜ। ତେବେ ଚାଲନ୍ତୁ, ଆମର ଏ ରେସିପି ଏବେ ଷ୍ଟାର୍ଟ କରିବା। ମୁଁ ଏଠି 200 ଗ୍ରାମ ପୋଟଳ ନେଇଛି। ମୁଁ ତାକୁ ଭଲ ଭାବେ ଧୋଇ ସଫା କରିଛି। ଏବେ ତାକୁ ଆମେ କାଟିବା। ପ୍ରଥମେ ତା ଉପର ଯେଉଁ ଚୋପାକୁ ଆମେ ଏଇଭଳି ଭାବରେ ଛୁରୀରେ ରାମ୍ପିକି ସଫା କରିଦେବା। ତାକୁ ପୁରା ଚୋପା ଛଡ଼େଇବାନି, ହାଲକା କି ଏଇଭଳି ଭାବରେ ଚାଞ୍ଚି ଦେବା। ତାପରେ ଏଇଭଳି ଭାବରେ ତାକୁ ଲମ୍ବା ଲମ୍ବା କରି, ବଡ଼ ବଡ଼ କରି କାଟି ନେବା ପୋଟଳକୁ। ଏବେ ଦେଖନ୍ତୁ, ମୁଁ ଏଠି ପୋଟଳକୁ ଏଇଭଳି ଭାବରେ କାଟିନେଲି। ଏବେ ମୁଁ ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଏଇଭଳି ଭାବରେ କାଟି ନେଇଛି। ଏଠି ମୁଁ 200 ଗ୍ରାମ ଆଳୁ ନେଇଥିଲି। ଏବେ ଆମେ ତାକୁ ଭାଜିବା। ଆମେ ଏବେ ପ୍ୟାନ୍ରେ ନେବା 2 ଚାମଚ ରିଫାଇନ୍ ଅଏଲ୍। ତେଲ ଆମର ତାତିଗଲାଣି। ଏବେ ଏଥିରେ ଆମେ ଦେବା 1 ଚାମଚ ଜିରା, ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଏବଂ ଜିରା ଭଲ ଭାବେ ଫୁଟିଗଲା ପରେ ଏବେ ଦେବା ଏଥିରେ ଶୁଖିଲା ଲଙ୍କା। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ପକାଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଏବେ ଆମେ କାଟି ରଖିଥିବା ଆଳୁ ଏବଂ ପୋଟଳକୁ ଏଥିରେ ପକାଇବା, ତାକୁ ଭାଜିବା। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲୁଣ। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏଭଳି ଭାବରେ। ଏବେ ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଇଭଳି ଭାବରେ ଆମେ ଭାଜିବା ତାକୁ, ନହେଲେ ଆଳୁ ସିଝିବନି ଭଲ ଭାବରେ। ଏବେ 2 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ପୋଟଳ ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଆଉ 2 ମିନିଟ୍ ପାଇଁ ଏଇଭଳି ଭାବରେ ଭାଜି ନେବା। ଏବେ ଲାଷ୍ଟକୁ ଏଥିରେ 1 ଚାମଚ ଲଙ୍କା ପାଉଡ଼ର ଏବଂ ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ଜିରା ପାଉଡ଼ର ଦେବା। ଏବେ ଆମର ବିନା ପିଆଜ ରସୁଣରେ ଆଳୁ ପୋଟଳ ଭଜା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆପଣ ଏହାକୁ ଏଇଭଳି ଉପାୟରେ ଘରେ ନିଶ୍ଚୟ ଟ୍ରାଏ କରିବେ।